ଭୋର 4:30, ଶୀତ ଶୀତ ଲାଗୁଛି। ଜୟ ଜଗନ୍ନାଥ, ନମସ୍କାର, ହାଇ, ହ୍ୟାଲୋ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ଆଜି ମୋର 4:30ରୁ ନିଦ ଭାଙ୍ଗି ଯାଇଥିଲା, ତ ମୁଁ ଶୀଘ୍ର ଉଠି ପଡ଼ିଥିଲି। ଉଠିଲା ବେଳକୁ ଦେଖିଲି ବ୍ଲାକି ଚେୟାରରେ ବସି ଯାଇଥିଲା ଆଉ ମୋତେ ଅନଉଥିଲା। ଶୀଘ୍ର ଉଠିଲେ ଘରର ସବୁ କାମ ଶୀଘ୍ର ସରିଯାଇଥାଏ। ମା ବି ଉଠି ପଡ଼ିଥିଲେ, ତ ସକାଳର ସବୁ କାମ ଶୀଘ୍ର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଆମର ପୂଜା ପାଠ ବି ସରିଯାଇଛି। ସକାଳୁ ପୂଜା କଲେ ମନଟା ବହୁତ ଶାନ୍ତି ଲାଗେ। ମା ପଳେଇ ଯାଇଥିଲେ କିଚେନକୁ ବ୍ରେକଫାଷ୍ଟ ରେଡ଼ି କରିବା ପାଇଁ। ତ ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟରେ କ'ଣ ହେଇଛି। ଆଜି ହେଉଛି ୱେନେସଡେ, ବୁଧବାର। ତ ବ୍ରେକଫାଷ୍ଟରେ ମା ଆଜି କରିଛନ୍ତି ରୁଟି, ବନ୍ଧାକୋବି ଆଳୁ ଭଜା, ସଜନା ଶାଗ, ଅଣ୍ଡା ଆମଲେଟ୍। ଫ୍ରେଣ୍ଡସ୍, ମୋ ମା ଏଇ ବୟସରେ ବି ବହୁତ ଆକ୍ଟିଭ୍। ସେ ବହୁତ ଫାଷ୍ଟ କାମ କରନ୍ତି। କାମ କରିବାକୁ ମନା କଲେ ବି ସେ ଜମା କାହା କଥା ଶୁଣନ୍ତିନି। ବ୍ରେକଫାଷ୍ଟ ପରେ ପରେ ସେ ଶୀଘ୍ର ଲଞ୍ଚ ବି ରେଡ଼ି କରିଦେଇଥିଲେ। ଏଇ ଅଣ୍ଡା ବ୍ରେକଫାଷ୍ଟ ପାଇଁକା ବଏଲ୍ କରାଯାଇଥିଲା। ମା ଲଞ୍ଚ ପାଇଁକା ଚିକେନ୍ ଆଳୁ ତରକାରୀ ବନେଇବେ। ଚିକେନ୍ ଅଳ୍ପ ଭାଜିକି ସେ ରଖିଥିଲେ। ଆଉ ଦେଖନ୍ତୁ, ସେ ଟମାଟୋ କାଟିକି ରଖୁଛନ୍ତି। ତ ମସଲା ବି ତାଙ୍କର କଷି ହେଇଗଲାଣି। ତ ମସଲା କଷି ହେଲା ପରେ ସେ ଟମାଟୋ ପକେଇଲେ। ତ ଫ୍ରେଣ୍ଡସ୍, ମାଆଙ୍କ ହାତ ରନ୍ଧା ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଦୁନିଆରେ କେହି ଏମିତି ନାହାନ୍ତି ଯିଏ ମା ହାତ ରନ୍ଧା ପସନ୍ଦ କରନ୍ତିନି। ମସଲା ଭଲ ଭାବରେ କଷି ହେଲା ପରେ ସେ ଚିକେନକୁ ପକାଉଛନ୍ତି, ଭଲ ଭାବରେ ମିଶାଇ ଦେଉଛନ୍ତି। ଦେଖନ୍ତୁ, ସଲ୍ଟ ପକାଇଲେ। ଏଇ ଚିକେନର ରେସିପିଟା ସେ ମଷ୍ଟର୍ଡ଼ ଅଏଲରେ ବନାଉଛନ୍ତି। ଆଉ ମସଲାରେ ସେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋକୁ ପେଷ୍ଟ କରିଥିଲେ। ଆଉ ସେଇ ମସଲା ଭାଜି ହେଲା ପରେ ସେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗୋଲମରିଚ ପାଉଡ଼ର ପକାଇଥିଲେ। ଆଉ ତରକାରୀ ଫୁଟିଗଲା ପରେ ସେ ବଟା ଗରମ ମସଲା ଦେଇଥିଲେ। ଫ୍ରେଣ୍ଡସ୍, ରୋଷେଇ ସମୟରେ ମୁଁ ମାଆଙ୍କ ପାଖରେ ହିଁ ଠିଆ ହେଇଥିଲି ଆଉ ଚିକେନ୍ କଷାକୁ ଦେଖି ଦେଖି ମୋ ପାଟିରୁ ଲାଳ ବାହାରୁଥିଲା। ତ ସେ ମୋତେ ଅଳ୍ପ ଚିକେନ୍ କଷା ଖାଇବାକୁ ଦେଇଥିଲେ। ତ ଫ୍ରେଣ୍ଡସ୍, ସତରେ ଚିକେନଟା ଏନାଦର ଲେଭେଲର ଟେଷ୍ଟ ଲାଗୁଥିଲା। ଫ୍ରେଣ୍ଡସ୍, ଗାଁରୁ ମାମୁଁ ଆସିଛନ୍ତି, ତ ମାମୁଁଙ୍କୁ ମା ଲଞ୍ଚ ଖାଇବାକୁ ଡାକୁଥିଲେ। ଚାଲନ୍ତୁ ଦେଖିବା। ତ ମାମୁଁ ଲଞ୍ଚ ଖାଇସାରିଲା ପରେ ଆମର ଲଞ୍ଚ ବଢ଼ା ଯାଇଥିଲା। ତ ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ଆପଣମାନେ ଦେଖିଲେ ଭାତ, ଡାଲି, ଚିକେନ୍ ଆଳୁ ତରକାରୀ, ମାଛ ଭଜା ମା ଦେଇଥିଲେ। ତ ଆଜି ୱେଡ଼ନେସଡେ ବା ଲଞ୍ଚ ଥାଳି ଆପଣମାନେ ଦେଖିଲେ, ବୋବାଲ ହେଇଥିଲା, ଖାଇବାଟା ଜମିଗଲା। ତ ଫ୍ରେଣ୍ଡସ୍, ଆମେ ଦୁଇ ଭଉଣୀ ଏଇଠି ଦେଖନ୍ତୁ ଦୁଃଖ ସୁଖ ହେଇକି ଖାଉଛୁ। ତ ସତ କହିବାକୁ ଗଲେ ଆମେ ଦୁହେଁ ବେଷ୍ଟ ଫ୍ରେଣ୍ଡ। ଦୁହେଁ ଦୁହିଁଙ୍କୁ ଭଲ ମନ୍ଦ ସବୁ ସେୟାର କରୁ, ବହୁତ ଭଲ ଲାଗେ ଫ୍ରେଣ୍ଡସ୍। ସାନ ହେଲେ ବି ସେ ମୋତେ ବହୁତ ମୋଟିଭେଟ୍ କରେ, ବହୁତ ଭଲ ଭଲ ସଜେସନ୍ ଦିଏ। ଫ୍ରେଣ୍ଡସ୍, ମୋ ଲାଇଫ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ମୋ ଫ୍ୟାମିଲି, ତାପରେ ଅନ୍ୟମାନେ। ତ ଫ୍ୟାମିଲି ମେମ୍ବର୍ସ ଯଦି ସାଙ୍ଗରେ ଅଛନ୍ତି, ତାହେଲେ ଧୀରେ ଧୀରେ ଲାଇଫ୍ର ସବୁ ଦୁଃଖ କଷ୍ଟ କଟିଯାଏ। ମୁଁ ଖାଇବା ଭିତରେ ମା ଲଞ୍ଚ ଖାଇବାକୁ ପଳେଇ ଆସିଲେ। ମୋ ଖିଆ ସରିଲା, ମୁଁ ଉଠି ପଡ଼ିଲି। ମୋତେ ଗୋଟିଏ ଜାଗାକୁ ଯିବାର ଅଛି। ଦେଖନ୍ତୁ ମୁଁ କୁଆଡ଼େ ଯାଉଛି।
ଜୟ ଜଗନ୍ନାଥ, ନମସ୍କାର, welcome back to my channel. Friends, ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ମୁଁ କେଉଁ ଜାଗାକୁ ପଳେଇ ଆସିଛି। ମୁଁ ଆସିଛି ପାର୍ଲର ଟିକେ ନିଜକୁ ଠିକ୍ଠାକ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ମୋର ଚୁଟିର ଟିକେ ମୋତେ ଲାଗୁଛି ଚୁଟି ଟିକେ ମୋର ସଜାଡ଼ିବାର ଅଛି, ତ ମୁଁ ପଳେଇ ଆସିଛି। ତ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ପାର୍ଲର ଆସିଛି। ଆଉ ପାର୍ଲରରେ ମୁଁ କ'ଣ କ'ଣ କରିବି ଆଉ କ'ଣ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ମୁଁ କିଛି କହିବିନି, ଆପଣମାନେ ଦେଖିଲେ ଜାଣିବେ କି ମୁଁ କ'ଣ କ'ଣ କରୁଛି।
ଏଇ ପାର୍ଲରଟା ରାଇବଗା ରୋଡ଼ ଇନ୍ କଲାବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼େ। ଆପଣମାନେ ନିଶ୍ଚୟ ଥରେ ଆସିକି ଟ୍ରାଏ କରନ୍ତୁ। ମୋର ଫେରୁ ଫେରୁ ବହୁତ ଲେଟ୍ ହେଇଯାଇଥିଲା। ନେକ୍ସଟ ଭିଡ଼ିଓରେ ଜଣେଇବି ମୁଁ କ'ଣ କ'ଣ କଲି। ତ ଫ୍ରେଣ୍ଡସ୍।